ପୁରା ହେଲା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବୈରଖପାଲି ପଞ୍ଚାୟତବାସୀଙ୍କ ସ୍ବପ୍ନ। ଅବସର ବିନୋଦନ ପାଇଁ ପାର୍କଟିଏ ନିର୍ମାଣ କରିବା ପାଇଁ ଲୋକେ ନିବେଦନ କରିଥିଲେ। ଆଉ ଗ୍ରାମବାସୀଙ୍କ ଏହି ବହୁ ପ୍ରତୀକ୍ଷିତ ସ୍ବପ୍ନ ଏବେ ପୂରଣ ହୋଇଛି। ବୈରଖପାଲି, ସାଧୁପାଲି, କାଲସାଡେରା, ଭାଲୁବାହାଲ, କଟାପାଲି ଗାଁରେ ନିର୍ମାଣ ହୋଇଛି ରୁରାଲ ପାର୍କ। କିଭଳି ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ଆସନ୍ତୁ ଦେଖିବା ବୈରଖପାଲି ଗାଁରୁ ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବୈରଖପାଲି ପଞ୍ଚାୟତ ଭାଲୁବାହାଲ, ସାଧୁପାଲି, କଟାପାଲି, କାଲସେଡରା ଓ ବୈରାଖପାଲି ଗାଁକୁ ନେଇ ଗଠିତ ପଞ୍ଚାୟତ ବାସିନ୍ଦା ଏବେ ଭାରି ଖୁସି। କାରଣ ହେଲା, ପଞ୍ଚାୟତରେ ବି ରୁରାଲ ପାର୍କର ମଜା ନେଉଛନ୍ତି ପିଲାଠୁ ବୟସ୍କ। ଆଗରୁ ଅବସର ବିନୋଦନ ପାଇଁ କିଛି ସୁବିଧା ନଥିଲା, ହେଲେ ଏବେ ପାର୍କରେ ମର୍ଣ୍ଣିଂ ୱାକ୍ ସହ ପିଲାମାନେ ଖେଳିବାର ସୁଯୋଗ ପାଉଛନ୍ତି।
ନାଇଁ ଥାଇ, ଆମେ ଅଲଗା ଠାନ୍କେ ପାର୍କ ବୁଲିବାର୍ ଲାଗି ଯାଉଥିଲୁ। ଏଠାନେ ପାର୍କ ହେଲା ଯେ ଲାଗୁଛି, ଆମେ ବୁଲି ଯାଉଛୁ, ସବୁବେଲେ ଖେଲୁଛୁଁ, ସଲୁଛୁଁ, ଦୁଲି ଦୁଲୁଛୁଁ।
ଇନ ପାର୍କର ଆଉ ଟିକେ ଡେଭଲପ୍ ଲାଗି ସେଟା ଆମେ ସରକାରକେ ଅନୁରୋଧ କରୁଛୁଁ, ଯେନ୍ଟାକି ଆମର ରାତ୍ରିରେ କିଛି ସୁବିଧା ନାଇଁନ, ଯେନ୍ଟାକି ଲାଇଟ୍ ଟିକେ ଗଲା, ଆମର ଏ ମିଡ଼ିଲରେ ଟିକେ ସ୍ପ୍ରେ, ପାଣିର ସ୍ପ୍ରେ ଟିକେ ହେଲେ ଆଉ ଟିକେ ଭଲ ଲାଗତା।
ଇଟା ହେବାର ଦ୍ୱାରା ଆମର ଇ ଆଖର ପାଖର ସମସ୍ତଙ୍କର ବହୁତ ସୁଖର ମାନେ ଖୁସିର ଲହରୀ ଦେଖାଦେଇଛେ। ଯେନ୍ମାନେ ଇ ରୁଡ଼େ ଆଇଲେ ମାନେ ଇନ ନାଇଁ ଅଟକିଲେ ଯାଇ ନାଇଁ ପାରବାର୍।
ବୈରଖପାଲି, ସାଧୁପାଲି, କାଲସେଡରା, ଭାଲୁବାହାଲ, କଟାପାଲି ଗାଁର ମଧ୍ୟସ୍ଥ ସୀମାରେ ଥିବା 50 ଡିସିମିଲରେ ନିର୍ମାଣ ହୋଇଛି ରୁରାଲ ପାର୍କ। ମନରେଗା ଯୋଜନା ଓ ଏସ୍ଏଫ୍ସି ଅନୁଦାନରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହାର ନିର୍ମାଣ କରାଯାଇଛି। ଗତ ନଭେମ୍ବର 13ରେ ବିଜେପୁରରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈରଖପାଲି ରୁରାଲ ପାର୍କକୁ ଲୋକାର୍ପିତ କରିଛନ୍ତି। ଉଦ୍ୟାନ ଖୋଲିବା ପରେ ସେଠାରେ ଲୋକେ ନିଜ ପରିବାର ସହ ଆରାମରେ ବୁଲି ସେଲ୍ଫି ନେଉଛନ୍ତି। ଆଗକୁ ଏହାକୁ ଆହୁରି ସୁନ୍ଦର କରାଯିବ ବୋଲି କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଜନସାଧାରଣଙ୍କର ମତାମତ ନେଇକରି ଆମର ଇନ ଗୋଟେ ମିଟିଂଟେ କରାଗଲା ଆମର ବୈରଖପାଲି ପଞ୍ଚାୟତରେ। ଆରୁ ତାପରେ ନିଷ୍ପତ୍ତି କରାଗଲା ଯେ ଆମର ଆଖପାଖେ ଗୋଟେ ରୁରାଲ ପାର୍କ ନାଇନ କେନ୍ସିନ, ଯେନ୍ଟାକି ତାମାନେ ୱାର୍କିଂ କରବାର୍ ଲାଗି କି ବୁଲା କେନ୍ଦ୍ରା କରବାର୍ ଲାଗି ଛୋଟ ଛୁଆମାନେ, ଛାତ୍ରଛାତ୍ରୀମାନେ ଆସିକରି ଗୋଟେ ମନକେ ପରିବର୍ତ୍ତନ କରବାର୍ ଲାଗି ଆମେ ଗୋଟେ ବିଚାର କଲୁ। ଆର୍ ସେ ନିଷ୍ପତ୍ତି କରିକିରି ଆମେ ରୁରାଲ ପାର୍କଟେ ଆରମ୍ଭ କଲୁ।
ଏଥିରେ ଆମେ NRGS 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ଆରୁ SFCରେ 5 ଲକ୍ଷ ଟଙ୍କା ନେଇକରି ଏଟାକେ ତିଆରି କରାହେଇছে। ଇହାଦେ ଲୋକମାନେ ଏଟାକେ ଇନକେ ଆସିକରି ବହୁତ ଖୁସିରେ ଏଇଟା ଅଛନ୍। ସବୁ ଗାଁ ଲୋକେ ଆସୁଛନ୍।
ପାର୍କକୁ ନେଇ ଅପେକ୍ଷାର ଅନ୍ତ ହୋଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।